ମୋ ଭାଇକୁ ଟିକେ ସବସ୍କ୍ରାଇବ୍ କରିଥିବ ଯଦି ଦେଖୁଛ ଭିଡ଼ିଓ ଫାର୍ଷ୍ଟ ଟାଇମ୍, ଆଉ ଯଦି ସବସ୍କ୍ରାଇବ୍ କରିଛ ତାହେଲେ ସବୁ ଭିଡ଼ିଓ ସେୟାର କର।
ରିଲ୍ସ ତ ନଙ୍ଘା ରିଲ୍ସ। ଆମ ଗୋଟିଏ ବୋଲି ଭାଇ ଯିଏ ପୁଅମାନଙ୍କ ପାଇଁ କଥା ଗୁଡ଼ା କହୁଛି, ବଢ଼ିଆ ଲାଗୁଛି। ଆମ ପୁଅମାନଙ୍କ ଏତେ କଷ୍ଟ କ'ଣ ପାଇଁ?
G900 S1000 RR Street People CBR 650। भाई, अभी स्टार्ट हो गया, देख रहे हो। ଗୋଟେ ଦେଖିଲେ ଲାଗୁନି ଗୋଟେ କ'ଣ ମେଳା ଚାଲିଛି ଏଠି, ସବୁ ବାଇକ୍ ପାର୍କିଂ ହେଇଛି। ଜୟ ଶ୍ରୀରାମ ସମସ୍ତଙ୍କୁ। ସ୍ୱାଗତ କରୁଛି ଗୋଟେ ନୂଆ ଦିନରେ ନୂଆ ବ୍ଲଗ୍କୁ ତୁମମାନଙ୍କୁ। ଆଶା କରୁଛି ବ୍ଲଗ୍ଟି ତୁମମାନଙ୍କୁ ଭଲ ଲାଗିବ। ସୋ ଏବେ ମୁଁ କେଉଁଠିକି ଯାଉଛି, ତୁମମାନେ ଥମ୍ବନେଲ୍ ଦେଖିକି ଜାଣିଦେଇଥିବ। ଥମ୍ବନେଲ୍ ଦେଖି ତ ତୁମମାନେ ସବୁ ଜାଣିଯାଉଛ, ପୁରା ଚାଲାକ ହେଇଗଲଣି ଥମ୍ବନେଲ୍ ଦେଖିକି। ଭାବୁଛି ଆଗକୁ ଆଉ ଥମ୍ବନେଲ୍ ପକେଇବିନି, ମନ ଇଚ୍ଛା ଥମ୍ବନେଲ୍ ପକେଇବି। ଏବେ ଆମେ ଯାଉଛୁ actually motto monastery. Actually motto monastery ଆଗରୁ ଥିଲା ଆମର ଜୟଦେବ ବିହାରରେ, ସେଇଟା ଏବେ ସିଫ୍ଟ ହେଇଯାଇଛି କେଶୁରା ପାଖାପାଖି, ଅଲମୋଷ୍ଟ ସେଇ 107 ନଟୋଡ଼ ପାଖାପାଖି, ଯାହା ଲୋକେସନ୍ ମୋତେ ପଠେଇଥିଲା ବେଣୁ ଭାଇ। ସୋ ବର୍ତ୍ତମାନ ଆମେ ବାହାରୁଛୁ ଯିବା ପାଇଁ। ମୋ ସହିତ ଯିବେ ପ୍ରେମ ଭାଇ। ପ୍ରେମ ଭାଇ ଆସିକି ପହଞ୍ଚି ଯାଇଛନ୍ତି ଘର ପାଖରେ। ସୋ ଆଉ ଲେଟ୍ କରିବାନି, ବାହାରି ଯିବା। ସେଠିକି ଯାଇକି ଦେଖାଉଛି ତୁମମାନଙ୍କୁ, ଦେଖେଇବି ଆକ୍ଚୁଆଲି ଷ୍ଟୋରରେ କ'ଣ ମିଳେ କ'ଣ ନାହିଁ, ସେଇଟା ବି ତୁମମାନଙ୍କୁ ଦେଖେଇବି। ସୋ ମୁଁ ବି ଟିକେ ଗେଟଅପ୍ ଦେଖି ଜାଣିପାରୁଥିବ, ଗୋଟେ କାମରେ ଥିଲି, ମାନେ ହଠାତ୍ ବାହାରିକି ଯାଉଛି। ସୋ ଚାଲ ଯିବା ଆଉ ଦେଖିବା ସେଠି କ'ଣ। ଏଇଠି ପ୍ରେମ ଭାଇ ଆସି ପହଞ୍ଚିଗଲେ। ଯିବା ନା?
6ଟା ଫୋନଟା ଉଠଉନୁ ସେତେବେଳେ।
ଶୋଇ ପଡ଼ିଥିଲି ଟିକେ, ବାଥରୁମ୍ ଯାଇ ଗାଧେଇକି ଆଇଲି ନା, ଚୁଟି ଦେଖି ଜାଣିପାରୁନ।
ହଁ, ଚାଲ ଚାଲ, ଜଲ୍ଦି ଚାଲ।
ନା, ଗୋଟେ କାମରେ ଥିଲି ଆକ୍ଚୁଆଲି ତ, ବାହାରେ ଟିକେ ଲେଟ୍ ହେଇଗଲା। ଆଉ ଚାଲ ଯିବା। ଆମେ ଯିବା ଆଜି ବିଏମଡବ୍ଲ୍ୟୁରେ। ତ BMW ଡବା ଖୋଲା ଯାଇଛି, ଡବା ନାହିଁ। ଯିବା ଆଉ ଚାଲ ବାହାରିବା। ଗୋଟେ ଦେଖିଲେ ଲାଗୁନି ଗୋଟେ କ'ଣ ମେଳା ଚାଲିଛି ଏଠି, ସବୁ ବାଇକ୍ ପାର୍କିଂ ହେଇଛି। ହଁ, ଲାଗୁନି ଗୋଟେ କ'ଣ ମେଳା ହଉଛି, ଗୋଟେ ପାର୍କ।
ଧନୁ ମେଳା, ଧନୁ ମେଳା।
10 ଟଙ୍କା ଲେଖା ଦେଇକି ସବୁ ଗାଡ଼ି ନାଇଁ, 10 ଟଙ୍କା ଲେଖା ଦେଇକି ସବୁ ଗାଡ଼ି ପାର୍କିଂ କରୁଛନ୍ତି।
ଚାଲିଛି। ଏ ପାର୍କିଂ କାଟିଛ ନା ନାଇଁ? ପାର୍କିଂ କାଟିଛ ଟି? ପାର୍କିଂ କାଟ, ନହେଲେ ଭାଇ ଫାଇନ୍ ପଡ଼ିବ।
ଏଇଠି ଚାଲିଛି ଖଟି। ଏଇଟା ହେଲା ଆମ ମେଳା, ଏଇଟା ହେଲା ଆମ ପାର୍କିଂ। ଜାଣିପାରୁଥିବ କେତେ ବାଇକର ଆସିବେ, ଖାଲି ବାଇକ୍ ହିଁ ବାଇକ୍। ଏଇ ଲାଇନ୍ଟା ତ ସୁପର ବାଇକ୍ ଲାଇନ୍। ତ ଏଇଠି ରହିଲେ ଅତୁଲେଇ। ଅତୁଲେଇ, ରିଲ୍ସ କେମିତି ଲାଗିଲା କୁହ?
ଏ ରିଲ୍ସ ତ ନଙ୍ଘା ରିଲ୍ସ। ଆମ ଗୋଟିଏ ବୋଲି ଭାଇ ଯିଏ ପୁଅମାନଙ୍କ ପାଇଁ କଥା ଗୁଡ଼ା କହୁଛି, ବଢ଼ିଆ ଲାଗୁଛି। ଆମ ପୁଅମାନଙ୍କ ଏତେ କଷ୍ଟ କ'ଣ ପାଇଁ?
ଆଉ ପୁଅମାନେ ସପୋର୍ଟ ବି କରୁଛନ୍ତି, ମୋତେ ଭଲ ଲାଗୁଛି, ବହୁତ ସେୟାର କରୁଛନ୍ତି।
ସବୁ ସପୋର୍ଟ।
କାହିଁକିନା ମୁଁ ରିଲେଟ୍ କରୁଛି ଯୋଉ ଜିନିଷଟା, ଆଉ ଯୋଉ ଗୋଟା ଶୁଣୁଛି ପିଲାଙ୍କଠୁ, ସେଇ ଉପରେ ଗୋଟେ ରିଲ୍ ବନେଇବି।
ଭାଇ ମାନେ ଇଏ ଆମ ଟିକେ ଝିଅ ପିଲା ଆସିଗଲେ, ଆମ ଟପିକ୍ ଚାଲିଥିଲା ପୁଅ ପିଲାଙ୍କର।
ଆରେ ଭଲ କଣ୍ଟେଣ୍ଟ ଗୋଟେ ବିଶ୍ୱଜିତ ଆସିଥିଲା, ସେ କହିଲା ମୋତେ ଗୋଟେ ଓଲା ବାଡ଼େଇ ଦେଲା, ମୁଁ ଗଳି ପଡ଼ି। ମୁଁ ସେତେବେଳେ ଭାବୁଛି ଓଲା ଗୋଟେ କିଏ ଗୋଟେ ଚଲାଉଥିବ, ପରେ ଜାଣିଲି ଓଲା ବାଲା ନୁହଁ, ଓଲା ବାଲି ଥିଲା।
ତ ବାଇକ୍ ବାଲିରୁ ଓଲା ବାଲି ଯାହା ବି କହିବ, କିନ୍ତୁ ମ୍ୟାଡ଼ାମ କଣ୍ଟେଣ୍ଟ ବହୁତ ଭଲ ଅଛି।
ବହୁତ ଭଲ, ବହୁତ। ଓଡ଼ିଶା ଭିତରେ ଜାନା କେ ପେହଚାନରେ ଗୋଟେ ଫେସ୍ ଅଛି।
ଆଉ
ତ ଆମେ ଆସିକି ପହଞ୍ଚି ଯାଇଛୁ ମୋଟୋ ମୋନାଷ୍ଟ୍ରି। ତମେ ଦେଖୁଛ, ଆମେ ଏଣ୍ଟ୍ରି କରୁ କରୁ ଆମକୁ ମିଳିଗଲା ମନଷ୍ଟର।
ଡବଲ ମନଷ୍ଟର।
ପ୍ରେମ ଭାଇକୁ ମତେ, ପ୍ରେମ ଭାଇ ଗୋଟେ ହ୍ୱାଇଟ୍ଟା ଦେଇଛନ୍ତି, ମତେ କ'ଣ ବ୍ଲାକ୍ଟା ଦେଇଛନ୍ତି।
ତମେ ଭାଇ ସ୍ପେଶାଲ ଲୋକ।
ମୁଁ ହେଲି ଆଲପିନା ଷ୍ଟାର ବାଲା, ଇଏ ରାଇନକ୍ସ।
ତମେ ଭାଇ ସ୍ପେଶାଲ ଲୋକ।
କାହିଁକି, ତମର ସେଇଟା ସ୍ପେଶାଲ ନୁହଁ କି? ଏଇଟା ବା କମ୍ ଚାଲେ, ଏଇଟା ଅଧିକ ଚାଲେ। ଏଇଟା ଯୋଉ ଲୋକାଲ ମାଲଟା। ଏଠି କଣ ଭିତରଟା ତମମାନଙ୍କୁ ମୁଁ ଆଗକୁ ଦେଖେଇବି କେମିତି ହେଇଛି। ଭଲ, ମତେ ତ ପର୍ସନାଲି ଭଲ ଲାଗିଲା, ମୁଁ ଆସିକି ଆଗ ବୁଲୁଥିଲି ସେଥିପାଇଁ। ଆଉ ବାଇକ୍, କୋଉ ବାଇକ୍ ତ ମୁଁ ଦେଖେଇବି କୁହ?
ମୋର ଭିତରେ ଦେଖେଇ।
କୋଉ ବାଇକ୍ ତ ମୁଁ ଦେଖେଇବି କୁହ? ବାଇକ୍ ଏତେ ସାରା ଅଛି, ମାନେ ପୁରା ଟୋଟାଲ ପାର୍କିଂ। ତଳକୁ ଗଲେ ଦେଖେଇବି। ଆଉ ବହୁତ ସାରା ବାଇକର୍ସ ଭାଇମାନେ ଆସିଛନ୍ତି, କାହାକୁ କାହାକୁ ଦେଖେଇବି, କ'ଣ କରିବି ମୁଁ ଜାଣିପାରୁନି। ସମସ୍ତେ ଦେଖା ହେଇକି ମୋ ସହିତ କଥା ହଉଛନ୍ତି।
ମୁଁ ଗୋଟେ କଥା
କ'ଣ କହୁଛ?
ମୁଁ କହିଲି ଯେତିକି ବାଇକ୍ ଆସିଛି ଏବେ ଇନଷ୍ଟାଗ୍ରାମରେ ମୋର ଚାଲିଛି ବାଇକ୍ ଉପରେ ସବୁ ପକେଇ
ଭଲ content, ମୁଁ ଦେଖୁଥିଲି ପ୍ରେମ ଭାଇର ଭଲ।
ତ ଯେତିକି ବାଇକ୍ ଆସିଛି ସବୁ ବାଇକ୍ର ମୁଁ ଭିଡ଼ିଓ ନେଇଛି, ସବୁ ବାଇକ୍ର ଗୋଟେ ଗୋଟେ ରିଲ୍ ବନେଇକି ମୁଁ ପକେଇବି କଣ୍ଟିନ୍ୟୁ।
ବାଇକ୍ର ଇନଫର୍ମେସନ୍ ଦରକାର, ପ୍ରେମ ଭାଇକୁ ଫଲୋ କର। କେଉଁ ବାଇକ୍ ନେଲେ ବେଟର, ପ୍ରାଇସ୍ ଟିକେ ଲାଷ୍ଟକୁ କହିବ।
ହଁ, ପ୍ରାଇସ୍ଟା କହିବା।
ସବୁବେଳେ price ବାସ୍, ପ୍ରାଇସ୍ କହିବ, ଏଇ ବଜେଟ୍ ଭିତରେ ଏଇ ବାଇକ୍ଟା ଭଲ।
suggestion ଦଉ ନା।
ପ୍ରେମ ଭାଇ ଯାଇ ଦେଖି ଫଲୋ କରିଦେବ। ଆଉ ଜଣେ କିଏ ଭାଇ ଆସିଲେଣି, ଉପରକୁ ଆଇଲେ ଦେଖିବି, ଲାଇଟ୍ରେ ଦେଖାଯାଉନି।
ଆଜି 23 ନା?
ଇଏ ଭାଇ ନୁହଁ, ଇଏ ମ୍ୟାଡ଼ାମ୍ ଆଇଛନ୍ତି ଆଉ ମନୀଷା ମ୍ୟାଡ଼ାମ୍। କ'ଣ ଖବର? ବହୁତ ଦିନ ପରେ ଦେଖା। ମୁଁ ନଥିଲି ବା। ଭଲ ଅଛ ନା? ଆଉ ରାଇଡ୍ ଭଲ ଗଲା?
ଆରେ ଦେଖିଲୁ ଆସୁ।
ଆଉ ବଢ଼ିଆ ହେଇଛି ପାଣି ବୋତଲ, ମାନେ ପୁରା ଗରମ କଲେ ଗରମ ରହିବ, ଥଣ୍ଡା।
ଆରେ।
ଆରେ, ଏଇଟା ଏକ୍ଜଷ୍ଟ ପାଇପଟା।
ଓଟା ଏକ୍ଜଷ୍ଟ।
ପାଣି ବୋତଲ ବଢ଼ିଆ କଲେକ୍ସନ୍। ହେଲମେଟ୍ ଗୁଡ଼ା, ନୂଆ ହେଲମେଟ୍ ଗୁଡ଼ା ସବୁ ଆସିଛି, ସେଇଠି ଥୁଆ ହେଇଛି। ଜ୍ୟାକେଟ୍ ଗୁଡ଼ା ସବୁ ଏପଟେ ଅଛି, ସୁ ଗୁଡ଼ା ସେପଟେ। ଭର୍ତ୍ତି ଜାଗା ପୁରା। ଆଉ ଚେନ୍ ଲ୍ୟୁବ୍, ଇଞ୍ଜିନ୍ ଅଏଲ୍ ସବୁ ଏଇଠି ଅଛି। ଏଇଠି ଓନର ଠିଆ ହେଇଛନ୍ତି, ବେଣୁ ଭାଇ। ମୁଁ ସେତେବେଳେ ସେଇ ଡାଉଟ୍ରେ ଥିଲି, ବ୍ଲାକ୍ କଲର୍ ଗଞ୍ଜି ଉପରେ ଷ୍ଟିକର ଲାଗିଛି। ମୁଁ ଏବେ କନଫର୍ମ ହେଲି। ଆରେ, ଏବେ କନଫର୍ମ ହେଲି ମୁଁ। ଜଗଦୀଶ ଭାଇ, ଏବେ ମୋ ଡାଉଟ୍ କ୍ଲିୟର ହେଲା। ତମର ଏଇଟା ଦେଖିଲା ପରେ ସେଇଟା ଷ୍ଟିକର ଲାଗିଛି। ଲିକ୍ୟୁ ମୋଲି, ଏଇଟା କ'ଣଟା?
ଅଏଲ।
ଏଇଟା ଗୋଟେ ସୁଟରଟା ଗୋଟେ କଣ? ଏଇଟା ସେଇଠି ଲଗେଇକି ଚିପିଦବ। ମାନେ ଏଇଟା ଦେଖି ତମେ ମାନେ କ'ଣ ଭାବୁଛ? ଏଇଟା କ'ଣ ହେଇଥିବ? ନାଇଁ, ଏଇଟା କୋଉ ବ୍ରସ୍? ଏଇଟା କୋଉ ବ୍ରସ୍? ଏଇଟା ହେଲା ତମ ପାର୍ଟଟା ଯଦି ଜଙ୍ଗ ଲାଗିଯିବ, ଲଗେଇକି ବ୍ରସ୍ କରିବ। ପ୍ରେମେର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ବହୁତ ଦିନ ପରେ ଅର୍ପିତ ସହିତ ଦେଖା ହେଲା, ଭାଇଙ୍କ ସହିତ ମଞ୍ଚ ଥରେ ଦେଖା ହେଇଥିଲା, ବଟ୍ ଟିକେ ସେ ସିଚୁଏସନ୍ ବ୍ଲଗ୍ କରିବାର ଟାଇମ୍ ନଥିଲା। ତ ରିଭିଲ୍ କଲ ନା କଣ?
ନା, କିଛି।
ତାହେଲେ ମୁଁ କିଛି କହିବାକୁ ଚାହୁଁନି, ସେଇଟା ଫ୍ୟୁଚର ତମମାନେ ଜାଣିବ।
ହଁ, ସେଇଟା ହବ।
ବଟ୍ ମୁଁ କଂଗ୍ରାଚୁଲେସନ୍ ଏବେଠୁ କହିଦେଉଛି, ସେଇଟା ତମେ ଗେସ୍ କର କ'ଣ ହେଇଥିବ।
Thank you, ବହୁତ ବହୁତ ଧନ୍ୟବାଦ। ଆଉ ମୋ ଭାଇକୁ ଟିକେ ସବସ୍କ୍ରାଇବ୍ କରୁଥିବ ଯଦି ଦେଖୁଛ ଭିଡ଼ିଓ ଫାର୍ଷ୍ଟ ଟାଇମ୍, ଆଉ ଯଦି ସବସ୍କ୍ରାଇବ୍ କରିଛ ତାହେଲେ ସବୁ ଭିଡ଼ିଓ ସେୟାର କର।
ନାଇଁ ଭାଇ, ନା, ଭୁଲ ନାହିଁ। ଭାଇମାନେ ସପୋର୍ଟ ବି କରୁଛନ୍ତି, ବାସ୍ ସେମିତି ସପୋର୍ଟ କରିଚାଲ।
ମୁଁ କିନ୍ତୁ ବ୍ଲଗ୍ ଦେଖୁଛି ଭାଇର ମଝିରେ ମଝିରେ, କାରଣ ବ୍ୟସ୍ତ ବହୁ ଜୀବନ ଏବେ ଅଛି, ତା ଭିତରେ ଟିକେ ଟାଇମ୍ ବାହାର କରୁଛି। ଯେତେବେଳେ ଭାଇର ବ୍ଲଗ୍ ଦେଖୁଛି, ଅନ୍ୟ ଭାଇମାନଙ୍କର ବ୍ଲଗ୍ ଦେଖୁଛି, କିନ୍ତୁ ମାର୍କେଟ ସହିତ ଅଳ୍ପ ଅଳ୍ପ କରି ଟାଲି କରିକି ଚାଲିଛି।
ତ ଭାଇଙ୍କ କଣ୍ଟେଣ୍ଟ ଆସୁନି, ବହୁତ ମିସ୍ ଲାଗୁଛି। କେବେ ପୁଣି ରିଟର୍ନ ଦମଦାର ରିଟର୍ନ ହବ କହିଥିଲ ତମେ।
ଜଲ୍ଦି ଆସିବ। ଦମଦାର ହିଁ ହବ, ଯେତେବେଳେ ରିଟର୍ନ ହବ ଦମଦାର ହିଁ ହବ।
ରାଇଡ୍ ଫାଇଡ୍ ହେଇନି।
ସିରିଜ ଆସିବ ଗୋଟେ ଆମର, ride series।
ହେଇନି। 100K ହେଇଥିଲା, ତାପରେ ଆଉ ହେଇନି।
ନା, ଆଉ ହେଇନି।
ସେ ରାଇଡ୍ ବି ବାକି ଅଛି, ସେଇଟା ଗୋଟେ ହବ। କାରଣ ମୋର ମନେ ଅଛି 100K ride, କାହିଁକିନା ମୋର ଆକ୍ସିଡେଣ୍ଟ ହେଇଥିଲା।
ଏ ମନ ଆଉ ମୁଁ ଅପେକ୍ଷା କରି ଛିଡ଼ା ହେଇଥିଲି।
ହଁ, ଭାଇ ଅପେକ୍ଷା କରି ମତେ କହିଥିଲେ କଲେ କି ମୁଁ ନେଇକି ଯାଉଛି, କ୍ରେନ୍ ନେଇକି ଯାଉଛି ବାହାର କରିବା ଗାଡ଼ି। ରୋଡରୁ 40 ଫୁଟ ଭିତରକୁ ପଳେଇଥିଲି।
ହଁ, ଆରସିଟା ଥିଲା ନା?
ଆରସିଟା ନନ୍ ଏବିଏସ୍ ଥିଲା ନା। ଶୁଭିବନି, ଶୁଭିବନି, ସେଠି ରୋଳା ଚାଲିଛି। ତ ଟ୍ରାଏ କରିବା ନେକ୍ସଟ ରାଇଡ୍ରେ କେମିତି ଆକ୍ସିଡେଣ୍ଟ ଆଉଥରେ ଆକ୍ସିଡେଣ୍ଟ ହବ।
ଆଉଥରେ, ଆଉଥରେ। ନା, ଆଉଥରେ ଯିବା।
ଆଉଥରେ ଯିବା।
ଆମ ରାଇଡ୍ ସବୁ ବହୁତ ସାରା ରାଇଡ୍ ବନ୍ଦ ହେଇଯାଇଛି ନା।
ଯିବା।
ତ ରାଇଡ୍ କରିବା ପୁରା ବଢିଆ ସେ କରିବା ପୁରା।
ଜାଗାରେ ପିଲା ବି ସବୁ ୱେଟ୍ କରୁଛନ୍ତି, ମେସେଜ ବି ବହୁତ ସାରା କରୁଛନ୍ତି। ତମେ ତ ସିନ୍ କରିପାରୁନଥିବ, ମତେ ମେସେଜ କରୁଛନ୍ତି।
ବାସ୍, ଯେ କହିଦଉଥିବ ଭାଇ।
ଭାଇ କୁଆଡ଼େ ଗଲେ? ମୁଁ କହିଲି ଭାଇ ଆସିବେ, ଗୋଟେ ଦମଦାର ରିଟର୍ନ ହବ ଭାଇ।
ଜଲ୍ଦି ଜଲ୍ଦି।
ତମକୁ ଆଉ ଥରେ ଏଗେନ୍ କଂଗ୍ରାଚୁଲେସନ୍।
ହ୍ୟାଲୋ, କଣ? ନା।
କଂଗ୍ରାଚୁଲେସନ୍ ପୁଣି ଏଗେନ୍। ତ ଗୋଟେ ନୂଆ ଜାଗାରେ ନୂଆ ଜିନିଷ ଗୋଟେ ତିଆରି ହେଇଛି, ବାସ୍ ମିସିଂ ହେଇଗଲା କ୍ୟାଫେ।
କ୍ୟାଫେ ଏବେ ନୁହଁ, ଆଉ ଟିକେ ଆଗକୁ ଯାଉ, 6-7 ମାସ ଯାଉ।
I think ଏଇଠି ହେଇଗଲେ କ'ଣ ପିଲାଙ୍କ ଷ୍ଟପେଜ ହେଇଗଲେ, ପୁରୀ ଯୋଉ ଯିବା ଆସିବା କରୁଛନ୍ତି ପିଲା, ଏକ୍ସଟ୍ରା ଷ୍ଟପେଜ ହେବ।
ହବ।
ମତେ ଗୋଟେ କିଏ କହିଲା କି ମୋଟୋ ମୋନାଷ୍ଟ୍ରି ଦୂର ହେଇଗଲା। ମୁଁ କହିଲି ଦୂର ନା, ଆମ ପାଇଁ ପୁଣି ଦୂର କ'ଣ?
ବାଇକର ମାନଙ୍କ ପାଇଁ।
ଦୂର କ'ଣ? ଆମେ ତ କୁଆଡ଼େ କୁଆଡ଼େ ଯାଉଛୁ, ଚା ପିଇବାକୁ ଏଇଠିକି ଆସିପାରିବ।
ହଁ, ଓଲଟି ଏଇଠି ଟ୍ରାଫିକ ନାହିଁ, ଆରାମସେ।
ଆରାମସେ ଆସିବ, ବାଇକ୍ ପାର୍କିଂ ପାଇଁ ସଫିସିଏଣ୍ଟ ଜାଗା ଅଛି।
ପାର୍କିଂ ସ୍ପେସ୍ ଅଛି ଯେତେଟା ଗାଡ଼ି।
ଆରାମସେ ଇଚ୍ଛା ହବ ଏଇଠି ବସିବ, ଖଟି କରିବ, ଇଚ୍ଛା ହେଲେ ଯିବ ସମୁଦ୍ର ଦେଖି ଆସିବ, ପୁଣି ବସିବ ଖଟି କରିବ। ବେଷ୍ଟ ପ୍ଲେସ୍, କିଛି ଅସୁବିଧା ନାହିଁ, ଆରାମସେ ଆସ ମୋଟୋ ମୋନାଷ୍ଟ୍ରି। ମୁଁ ଲୋକେସନ୍ ଦେଇଦେବି ଡେସ୍କ୍ରିପସନ୍ରେ। ତ ଭାଇଙ୍କୁ କଂଗ୍ରାଚୁଲେସନ୍, ବହୁତ ଆଗକୁ ଯାଅ, ଏମିତି ଆହୁରି ଦୁଇ ତିନିଟା ଷ୍ଟୋର୍ ଖୋଲିଦିଅ ଭୁବନେଶ୍ୱର।
Thank you, thank you.
G900, S1000 RR, Street People, CBR 650, Dominar, KTM, ଆହୁରି କ'ଣ କ'ଣ ବାଇକ୍ ସବୁ ପଳେଇଲାଣି, କ'ଣ ଦେଖେଇବି ତୁମକୁ। ସେପଟେ ଗୋଟେ ଥୁଆ ହେଇଛି G900, ଭିତରେ ଗୋଟେ ଥୁଆ ହେଇଛି 1000 ନିଞ୍ଜା। ତ ଏତେ ଦିନ ପରେ ଆକ୍ଚୁଆଲି ମାନେ ରାଇଡ଼ିଂ ଦୁନିଆରେ ମୁଁ ଟିକେ ଦୂରେଇ ଯାଇଥିଲି, ତ ବହୁତ ଦିନ ପରେ ଏବେ ପୁଣି ଆଉ ଥରେ ଆସିଲି। ଆଜି ବହୁତ ସାରା ଭାଇ ମୋର ଦେଖା ହେଇଗଲେ, ବହୁତ ହି ଖୁସି ଲାଗିଲା। ଟାଇମ୍ ସ୍ପେଣ୍ଡ କଲି ତାଙ୍କ ସହିତ, ଏବେ ବି ଅଛି ମୁଁ ସେଠି। ତ ତୁମେମାନେ ଦେଖିପାରୁଥିବ ସମସ୍ତଙ୍କ ଫେଭରେଟ୍ ଏଇ ଗାଡ଼ି ତ ଦେଖିଲେ ମନଲୋଭା ହେବ। ସୋ ମୋର ଜଣେ ନିଜସ୍ୱ ଭାଇ ଜଣେ ଦେଖା ହେଲେ, ମୁଁ ଆସୁ ଦେଖିଲି ତାଙ୍କ ହାତଟା ଖରାପ। ମୁଁ ଆନ୍ସର କଲାବେଳକୁ ପଚାରିଲି, ଭାଇ କ'ଣ ହେଲା? ନା ମୁଁ ଗାଡ଼ି ନେଇକି ଯାଉଥିଲି, ଗୋଟେ ଓଲା ଆସିକି ମୋତେ ବାଡ଼େଇ ଦେଲା। ତ ତାଙ୍କ G900 actually accident ହେଇଛି, ତ ଗାଡ଼ି ଟିକେ ଡ୍ୟାମେଜ୍ ହେଇଯାଇଛି, ତ ହାତ ଏଇଟା ଡ୍ୟାମେଜ୍ ହେଇଛି। ତ ମୁଁ ସେତେବେଳୁ ଷ୍ଟୋରିଟା ଶୁଣିକି ଭାବୁଥିଲି ହଁ ଗୋଟେ ଓଲା ଆସିକି ବାଡ଼େଇ ଦେଲା ରଙ୍ଗରେ, ତ ଭାଇ ପଡ଼ିଗଲେ। କିନ୍ତୁ ଏବେ ଜାଣିଲି ସେଇଟା ଓଲା ବାଲା ନୁହଁ, ସେଇଟା ଓଲା ବାଲି ଥିଲା, ମାନେ ଗୋଟେ ଝିଅଟେ ଚଲାଉଥିଲା ଓଲାଟା। ତ ମୁଁ ଦୁଃଖଟା ପଚାରିବାକୁ ଚାହୁଁନି କି ଭୁଲ କାହାର ଥିଲା ବି ଏଠି ପଚାରିବାକୁ ଚାହୁଁନି। ମୁଁ ଜାଣିଗଲିଣି ଭୁଲ କାହାର ଥିବ ଆଉ କେମିତି ଆକ୍ସିଡେଣ୍ଟ ହେଇଥିବ। ତ ଭାଇ କହିବେ ତାପରେ ସିଚୁଏସନଟା କ'ଣ ହେଲା, ତ ଝିଅଟା ପଡ଼ିଯାଇଥିବ।
ଝିଅ ପଡ଼ିଯାଇଥିଲା, ଓଲାର ଫ୍ରଣ୍ଟ ଆକ୍ସେଲ ଆକ୍ଚୁଆଲି ଭାଙ୍ଗି ଯାଇଥିଲା। ତ ସିଏ ଫାର୍ଷ୍ଟ ଉଠିକି ମୋତେ କହିଲେ କି ମୋ ଗାଡ଼ିର ଯାହା ହେଇଛି ମୋତେ ପେମେଣ୍ଟ କରନ୍ତୁ, ଇଭେନ୍ ମୋତେ 20,000 ପେମେଣ୍ଟ କରନ୍ତୁ, ନହେଲେ ମୁଁ ଆପଣଙ୍କ ଗାଡ଼ି ରଖିଲି, ମୁଁ ନେଇକି ଯିବି ଗାଡ଼ି ଘରକୁ। ମୁଁ କହିଲି ମ୍ୟାଡ଼ାମ୍, ମୋର ହାତ କ୍ରାକ୍ ହେଇଛି, ମୋ ସ୍ୱେଲିଂ ହେଲାଣି ଅଲରେଡ଼ି, ତ ମୁଁ ଫାର୍ଷ୍ଟ ତ ହସ୍ପିଟାଲ ହିଁ ଯିବି ନା, ଆପଣଙ୍କୁ ଥୋଡ଼ି ନା ଦେବି ଗାଡ଼ି। ମୋ ଗାଡ଼ି ହିଁ ମୁଁ ଚଲେଇ ପାରିବିନି, ଆପଣ ମୋତେ କ'ଣ କହୁଛନ୍ତି? ମୋ ଗାଡ଼ିରେ ବେଶୀ ଡ୍ୟାମେଜ, ଯୋଉଠି ମୋ ଗାଡ଼ି ଠିଆ ହେଇଥିଲା, ତମେ ଆଣିକି ବାଡ଼େଇଛ।
ଯୋଉଠିକି ତମ ଗାଡ଼ି- ଯୋଉଠି 10 ଲାକ୍ସର ଗାଡ଼ି କୋଉଠି 1 ଲାକ୍ସର ଗାଡ଼ି, ତ କାହାର ଡ୍ୟାମେଜ ହେଇଥିବ ଅଧିକ ତମେ ଭାବ।
ଇଭେନ୍ ମୁଁ ଗାଡ଼ି ରାଇଡ୍ ବି କରୁନଥିଲି, ଗାଡ଼ି ୱାଶ କରିକି ଆଣିକି ଠିଆ ହେଇଛି, ଟର୍ନିଂରେ ଆଣିକି ସେ ରଙ୍ଗ ରୁଟ୍ରେ ଇଭେନ୍ ପିଟିଲେ ମୋତେ, ଆଉ ଫ୍ରଣ୍ଟ ଆକ୍ସେଲ।
କହିବା ଦରକାର ନାହିଁ ରଙ୍ଗରେ ଆସିଛନ୍ତି କି କ'ଣ, ସେଇଟା କହିବା ଦରକାର ନାହିଁ। ଓଲା ବାଲିବା ସେଠି ମୁଁ ବୁଝିଗଲି।
ବଟ୍ ଗୋଟେ କଥା ତାଙ୍କର ମତେ ବହୁତ ମାନେ ହସ ଲାଗିଲା ସେ ଶୁଣିକି। ମୁଁ ଏକ୍ସଟ୍ରିମ୍ ରାଇଟ୍ରେ ଅଛି, ଇଭେନ୍ ସେ ଆସିକି କହିଲେ ଆପଣ ରାସ୍ତା ମଝିରେ କାହିଁକି ଠିଆ ହେଇଛନ୍ତି, ଆଉ କ'ଣ କହିପାରିବି?
ଏଇଟା ନର୍ମାଲ କଥା। ମାନେ ମୁଁ ଯେତେବେଳେ ଜାଣି, ମୁଁ ଜଷ୍ଟ ଉପରେ ଥିଲି, ମୁଁ ଯେତେବେଳେ ଶୁଣିଲି କି ଭାଇ ସେ ଜଷ୍ଟ ପଚାରୁ ପଚାରୁ କିଏ ଗୋଟେ କହିଲା କି ଗୋଟେ ଝିଅଟେ ଓଲା ଚଲାଉଥିଲା, ମୁଁ ସେଠୁ ରିଅଲାଇଜ୍ କଲି କି ସେଇଟା ଓଲା ବାଲା ନୁହଁ, ଓଲା ବାଲି ଥିଲା। ମୁଁ କହିଲି ଭାଇ ତଳକୁ ଆସ, ଏକ୍ସପିରିଏନ୍ସ ସେୟାର କରିବ ତମର। କାହିଁକିନା ମୁଁ ପ୍ରଥମରୁ କହିଛି ଝିଅ ପିଲା ଯୋଉଠି ଗାଡ଼ି ଚଲାନ୍ତି ମୁଁ ଦେଖେ, ସେଇଠୁ ଆଇଦର ମୁଁ 5 କିଲୋମିଟର ଆଗକୁ ନହେଲେ 2 କିଲୋମିଟର ପଛକୁ ପଳାଏ, ତାଙ୍କଠୁ ଦୂରେଇକି ଯିବାର ଅଛି। ଧରମ ଭାଇ ତ ବାହାରିଥିବେ ଭାଇ ସେଠି।
Sure.
ହଁ।
ବହୁତ
ଏଇଟା ନର୍ମାଲ କଥା। ସିଏ ଆସିବେ ଡାଇରେକ୍ଟ, ତମେ କାହିଁ ଭାଇ ରୋଡ଼ ଉପରେ ଠିଆ ହେଇଥିଲ? ମୁଁ ଗୋଟେ ଭିଡ଼ିଓ ବି ଇଭେନ୍ ଦେଖିଥିଲି, ଦୋକାନ ଭିତରେ ସେ ଝିଅଟା ନେଇ ଗାଡ଼ି ପୁରେଇ ଦେଲା। କମେଣ୍ଟ ପଢ଼ୁଥିଲି, ସେଠି ଲୋକ କମେଣ୍ଟ କରିଛନ୍ତି ଦୋକାନଟା ରୋଡ଼ ମଝିରେ ପଳେଇ ଆସିଲା। ନର୍ମାଲ ୟାର, ଆମେ ପୁଅ ପିଲା ନା, ଆମ ସହିତ ଏମିତି ଘଟେ। ତ ଭାଇ ବହୁତ ଜଲ୍ଦି ଭଲ ହେଇଯାଆନ୍ତୁ, ଆଗକୁ ବଡ଼ ବଡ଼ ରାଇଡ୍ କରନ୍ତୁ।
ଭାଇଙ୍କୁ ସପୋର୍ଟ କର, ସେୟାର କର। ଆଉ ଭାଇଙ୍କର ମୁଁ ବି ଗୋଟେ ସବସ୍କ୍ରାଇବର ଆକ୍ଚୁଆଲି।
ନା।
ଭାଇଙ୍କୁ ସପୋର୍ଟ କର।
ଆଗକୁ ଯିବା, ଦେଖିବା ଯେପର୍ଯ୍ୟନ୍ତ ଚାଲି ଚାଲୁ। ଏ ଭାଇ ପଳଉଛନ୍ତି, ଟାଟା, ଦେଖିଯିବ।
ବାଏ।
भाई अभी स्टार्ट हो गया, देख रहे हो। ମାନେ ଟୁରିଂ ବାଇକ୍ରେ ଯଦି ସୁପର ବାଇକ୍ ମୁଁ ଫ୍ୟୁଚରରେ କିଛି କିଣିବି, ସେ ବୁସା ଫୁସା ଯାହା ବି, ବଟ୍ ଅପସନ୍ରେ ମୁଁ ଏଇଟାକୁ ନେବି, କାହିଁକି ନା ଏଇଟା ଟୁରିଂ ପାଇଁ ସୁପର ବାଇକ୍ ସିନା, ବଟ୍ ହାଇୱେ ଟୁରର। ବଢ଼ିଆ ଗାଡ଼ିଟା, 1000 ସିସିର। ଏକ୍ଜଷ୍ଟ ଦେଖୁଛ ନା, 2 2 4। ବହୁତ ବଡ଼, ମୋତେ ବହୁତ ପସନ୍ଦ ଏ ଗାଡ଼ି। ରାଜା ଭାଇ ପାଖରେ ଯେବେ ଥିଲା, ସେ ଲଦାଖ ଯାଇଥିଲା, ସେବେଠୁ ମୋର ଫେଭରେଟ୍ ଏ ଗାଡ଼ି।
XBHB ଯାଇକି ଆସିଛି ଗାଡ଼ି ଆଉ।
ଆମ ଏଠିକା ଗାଡ଼ି ବି ନୁହଁ ବା, କର୍ଣ୍ଣାଟକ ଅଛି, କେ ଅଛି। ହଁ, ଏ ଅର୍ପି, ଏ ରକି ହେଇ ବୋଧେ। ନା, ରକି ନୁହଁ, ନା ରକି। ଏଟା କ'ଣ ଖେଳ ନା?
ଚାଲିଛି ଆଉ।
ତମେ କୁଆଡ଼େ ହଜି ହଜି ଗଲ? ମୁଁ ଖୋଜୁଛି ୟୁଟ୍ୟୁବରେ ଡେଲି ସକାଳୁ ଉଠିଲେ ମୋ ବାଇକର ସର୍ଚ୍ଚ ମାରିଛି, ମୋ ବାଇକର ଇଣ୍ଡିଆ ନାହାନ୍ତି।
ମୋ ବାଇକର ଏବେ ଗାୟବ ଫ୍ରମ୍ ୟୁଟ୍ୟୁବ।
ବାଇକ୍ ଫାଇକ୍ ମୋଟିଭେସନ।
ତମେ ଭାଇ, ତମେ ହେଲା ମେନ୍ ଲୋକ ହେଲା, ତମେ ହେଲା ମେନ୍ ଲୋକ, ଏବେ ତମେ ଛାଉଛ।
ମୋଟିଭେସନ ହେଉଛି ପୁରା, ମୁଁ କହିଲି ବ୍ଲଗ ଆସିବ।
କିଛି ନାହିଁ।
ବାଇକଟା ସେକ୍ସି ଲାଗୁଛି ମୋ।
ତମେ ହେଲା ହିରୋ, ତମେ ଇନଷ୍ଟାଗ୍ରାମ କିଙ୍ଗ। ଦେଖାଯାଉ କ'ଣ ହଉଛି ଆସ୍ତେ ଆସ୍ତେ ଆଉ।
ଭାଇ, ମୋ ବାଇକର ଯେପର୍ଯ୍ୟନ୍ତ ମାର୍କେଟରେ ଥିଲେ ଭାଇ, ମାର୍କେଟ ଖାଇ ଦେଇଥିଲେ।
ମାର୍କେଟ ଯାଇନି, ସିଏ ୱେଟ୍ କରିଛି ଗୋଟେ ଦମଦାର ବ୍ୟାକ୍ କରିବ, କମ୍ ବ୍ୟାକ୍, ବ୍ୟାକ୍ ୱିଥ୍ ବୁମ୍।
ଆମେ ମାନେ ହେଲା ମାର୍କେଟରେ ଖେଳୁଛୁ, ତମେ ମାର୍କେଟ ଖାଇକି।
ସିଏ ଖେଳିଲେ କ୍ୟାପ୍ଟେନ୍ ହେଇକି ଟୋଟାଲ କ୍ୟାପ୍ଟେନ୍ ଏଣ୍ଟ୍ରି କରିବେ।
କିଛି ନାହିଁ, ହବ ହବ କିଛି ଗୋଟେ।
ହବ, ଧମାକେଦାର ହବ ଗୋଟେ ଆଉ।
ସିଏ
ଟିକେ କଣ୍ଟେଣ୍ଟ ଚେଞ୍ଜ ହେଇକି ଆସିବ। ରେଡ଼ି, ଚାଲୁ ଚାଲୁ ଚାଲୁ।